ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ଦେଖିଥିଲେ ଆମର ଯେଉଁ ନୂଆ ଚୁଲିଟା ତିଆରି ହେଇଥିଲା ଆଗ ବ୍ଲଗ୍ରେ, ଆଉ ସେ ନୂଆ ଚୁଲିଟା ଆଜି ଉଦ୍ଘାଟନ ହେଲା। ମାନେ ଆଜି ଏଇ ଚୁଲିରେ ଆଜି ଆମେ ରୋଷେଇ କରିଛୁ। ଆଉ ମୁଁ ଏଇ ଚୁଲିରେ କେମିତି ଟମାଟୋ, ବାଇଗଣ ସବୁ ପୋଡ଼ାପୋଡ଼ି ଆଉ କ'ଣ କରିଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ମୋ ନୂଆ ଚୁଲିଟା କେମିତି ହେଇଛି। ବହୁତ ବଢ଼ିଆ ଜଳୁଛି, ହିଟ୍ଟା ବି ବହୁତ ପାଉଛି। ଆଉ ଯାହା ହଉ, ଆଉ ଏଇ ଚୁଲିକି ଟିକେ ଫାଟିଗଲାଣି, ଯେଉଁ କଞ୍ଚା ମାଟିଟା ଏଥିରେ କରିଦେବାରୁ ଏ ଫାଟିଗଲାଣି। ଏକୁ ଏଇନେ ମାଟି ଗୋବର ପକେଇକି ଭଲକି ମୁଁ ଲିପିଦେବି। ଚାଲନ୍ତୁ, ଏମିତି ଭିଡ଼ିଓରେ କନେକ୍ଟ ହେଇ ରହିଥାନ୍ତୁ, ମୁଁ କ'ଣ କ'ଣ କରୁଛି ଆଗକୁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ବାଡ଼ିର କଦଳୀ। ଆଜି ଫାର୍ଷ୍ଟ ଟାଇମ୍ ଏଇ ତିନିଟା ଚାରିଟା ପାଚିଥିଲା ଆଉ ତିନିଟା ପିଜୁଳି ପାଚିଥିଲା। ଆଉ ଆମର ଏଇଟା ଜଳଖିଆ ହେଇଯିବ। ସକାଳୁ ସକାଳୁ ଦହିବରା ସାନ ତା ପାଇଁ କିଣିକି ଆଣିଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏମିତି ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି।
ବର୍ତ୍ତମାନ ମୁଁ ଚାଲିଲି ମୋ ଚୁଲିଟାକୁ ଲିପିବା ପାଇଁ। ଏବଂ ଇଏ ଗୋବର, ଗୋବର ଗୋବର ଗୋବର, ଗୋବରଟା ବହୁତ ଗନ୍ଧ। ହଉ, କ'ଣ କରିବା, ଲିପିବାକୁ ତ ପଡ଼ିବ। ଏଇଟା ମଣିଷ ଗୋବର, ଗାଈ ଗୋବର ନା ମଣିଷ ହଗି ଦେଇଛି କେଜାଣି। ହଉ, ଏଇଟା ଗାଈ ଗୋବର, ଭଲ ଗୋବର ନୁହଁ ଏଇଟା। ଯାହା ବି ହଉ, ମୋତେ ତ ଲିପିବାକୁ ପଡ଼ିବ। ଅସୁକେଇଲେ କ'ଣ ହବ? ଗୋମାତା। ନ ଲିପିଲେ ଚୁଲିଟା କ'ଣ କରେ ଫାଟିଗଲାଣି ବା, ଫାଟିଗଲାଣି, ଫାଟିଗଲାଣି। ମୁଁ ତାକୁ ଭଲସେ ଲିପିଦେବି। ନୂଆ ଚୁଲି ଆମର ହେଲା ଉଦ୍ଘାଟନ। ଆମର ନୂଆ ଚୁଲି ହେଲା ଉଦ୍ଘାଟନ। ମୁଁ ଲିପି ସାରିକି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଲିପିଛି। କେଉଁମାନେ ଚୁଲିରେ ରୋଷେଇ କରୁଛନ୍ତି, ନିହାତି କମେଣ୍ଟ କରିବେ। ମୁଁ ବେଳେବେଳେ କରେ, ଆଉ ବେଳେବେଳେ ଗ୍ୟାସ୍ରେ, ବେଳେବେଳେ ଚୁଲିରେ, ଯେତେବେଳେ ଯାହା ମନ ହୁଏ କରେ, ସେଥିରେ କରେ। ଲିପିବା ଲିପି। ଦେଖନ୍ତୁ, ଚୁଲି ଲିପା ଚାଲିଛି। ଚୁଲିକି ନ ଲିପିଲେ ଚୁଲି ଫାଟିଯିବ। ଭଲ କି ସୁନ୍ଦର ଭାବରେ ଲିପି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଟି ଆଉ ଗୋବରରେ ଚୁଲିକି ଲିପିକି ସୁନ୍ଦର ଭାବରେ ଫୁଲ ରଖିଦେଇଛି। ନୂଆ ଚୁଲି ହେଲେ ଏମିତି ଫୁଲ ରଖିକି ନିଆଁ ଟିକେ ପଡ଼େ। ଆଉ ମୁଁ କେମିତି କରିଛି, ଆପଣମାନେ କେମିତି ଲାଗୁଛି ଦେଖନ୍ତୁ। ଆମ ଗାଁ ଗହଳିରେ ତ ଏମିତି ହୁଏ, ଆପଣମାନଙ୍କ ଘରେ ଏମିତି ହୁଏ ନା ନାହିଁ, ପ୍ଲିଜ୍ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆଉ ଏମିତି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ମୁଁ ଆଜି ଟିକେ ବାରିଆଡ଼େ ବୁଲିବାକୁ ଆସିଛି, ଆଉ ଆପଣମାନେ ତ ଦେଖିଲେ। ଆଉ ଦେଖନ୍ତୁ, କାଲି ହେଇଥିଲା ଅଁଳା ନବମୀ। ଅଁଳା ନବମୀରେ ବୋଉ ଆମର ଆସିଥିଲେ। ମୁଁ ବୋଉଙ୍କ ପାଇଁ ସବୁ ମୁରୁଜ ପକାଇଥିଲି, ଏଠି ଦେଖିପାରୁଥିବେ। ମୁଁ ଅଁଳା ନବମୀର କିଛି ଭିଡ଼ିଓ କରିନି, ଜଷ୍ଟ ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି। ଆଉ ବୋଉ ଆସିଥିଲେ, ସେଥିପାଇଁ ତାଙ୍କ ପାଇଁ ଏଠି ସବୁ ମୁରୁଜ ହରିକା ପକାଇଥିଲି। ଆଉ ଆମ ଅଁଳା ଗଛ ପୂଜା ହେଇଛନ୍ତି, ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛନ୍ତି। ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି।